୨୦୨୬ରେ ନୂଆ ରୂପରେ ଆସୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଥରହର ହେବ ରାଜନୀତି, ଅପେକ୍ଷା କରିଛନ୍ତି ନବୀନ। ଜୋରଦାର ଲଢ଼େଇର ବର୍ଷ ହେବ ୨୦୨୬। ପୁଣି ଚର୍ଚ୍ଚାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ୨୦୨୬ରେ ନବୀନଙ୍କ ଦମଦାର ରିଟର୍ଣ୍ଣକୁ ନେଇ ଚାଲିଛି ଜୋରଦାର ଆକଳନ। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ହେବ ବିଜେଡିକୁ ନେଇ ନାନା ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିବା ବେଳେ ଦଳ ଭାଙ୍ଗିବା ନେଇ ଅନ୍ୟ ଦଳର ନେତା ଦାବି କରୁଛନ୍ତି। ବିଜେଡିର ଚିହ୍ନବର୍ଣ୍ଣ ଲିଭି ସାରିଥିବା, ଦଳୀୟ କନ୍ଦଳ ଶୀର୍ଷ ଛୁଇଁଥିବା ବିଜେଡି ଭାଙ୍ଗିବା ପରେ ନୂଆ ଆଞ୍ଚଳିକ ଦଳ ସୃଷ୍ଟି ହେବା ନେଇ ନାନା ମତ ପ୍ରକାଶ ପାଉଛି। କିନ୍ତୁ ଭିତରେ ଭିତରେ ନିଜ ଦଳକୁ ମଜବୁତ କରିବାକୁ ନବୀନ ପ୍ଲାନ୍ ଚଲାଇଥିବା ଏବଂ ନୂଆ ବର୍ଷରୁ ଦଳରେ ବିରାଟ ପରିବର୍ତ୍ତନ ହେବାକୁ ଥିବା ରାଜନୈତିକ ସମୀକ୍ଷକମାନେ ଆକଳନ କରିସାରିଲେଣି। ଏପରିକି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ୨୦୨୬ରେ ଏକ ଅପରିବର୍ତ୍ତିତ ରୂପରେ ରାଜନୀତିକୁ ଆସୁଥିବା କୁହାଯାଉଛି। ନୂଆବର୍ଷଠାରୁ ବିଜେଡିର ମନ୍ତ୍ର କ'ଣ ରହିବ, ତାହା ମଧ୍ୟ ଆକଳନ ସରିଲାଣି। ତେବେ ଦଳର ସଭାପତି ନବୀନ ପଟ୍ଟନାୟକ ଚୁପ୍ ରହିବା କାରଣରୁ କିଛି ଦଳୀୟ ନେତା ଏହାକୁ ଖାମଖିଆଲି ନେଉଥିବା ଏବଂ ଦଳୀୟ ନେତାଙ୍କ ବିରୋଧରେ ମନ ଇଚ୍ଛା ଗଣମାଧ୍ୟମରେ ବୟାନବାଜି କରୁଥିବା ନଜର ଆସୁଛନ୍ତି, ଯାହାକୁ ନେଇ ନବୀନଙ୍କ ନୀରବତା ଉପରକୁ ପ୍ରଶ୍ନ ଉଠୁଛି। କାହିଁକି ଦଳ ବିରୋଧୀ ମନ୍ତବ୍ୟ ପାଇଁ ନବୀନ ଆକ୍ସନ ନେଉନାହାନ୍ତି? ସତରେ କ'ଣ ଦଳ ଭାଙ୍ଗିବା ନେଇ ଆଶଙ୍କା କରାଯାଉଛି? କିନ୍ତୁ ଦଳର ପ୍ରତିଷ୍ଠା ଦିବସରେ ଏସବୁକୁ ଖଣ୍ଡନ କରିଥିଲେ ନବୀନ। ବିଜେଡି ୧୦୦ ବର୍ଷ ବଞ୍ଚିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଆଉ ଏଥିରୁ ନବୀନ ଚୁପ୍ ନ ରହି ବିସ୍ଫୋରଣ ପାଇଁ ଠିକ୍ ସମୟକୁ ଅପେକ୍ଷା କରିଥିବା ସନ୍ଦେହ ପ୍ରକାଶ ପାଇଥିଲା। ଆଉ ଏବେ ଏହା ଖୁବ୍ ଶୀଘ୍ର ସତ ହେବାକୁ ଯାଉଥିବା ବରିଷ୍ଠ ରାଜନୀତିଜ୍ଞଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଞ୍ଚଳିକ ଦଳ କଥା କହିଲେ, ମୁଁ କଲିଜା ଥିବା ନେତା ଓଡ଼ିଶାରେ ଦେଖିପାରୁନି ଯିଏ ଗୋଟେ ଆଞ୍ଚଳିକ ଦଳ ଗଢ଼ିପାରିବେ। ଆଉ ଯଦି 5-10 ଜଣ ମେଳ ହେଇପାରନ୍ତି ସ୍ଥିତିକି ଦେଖିକି, କିନ୍ତୁ ଏବେ ଆଞ୍ଚଳିକ ଦଳ ପାଇଁ ଗୋଟେ ସେଭଳିଆ ସୁବର୍ଣ୍ଣ ସୁଯୋଗ ଆସିନି। ଯଦି ବିଜୁ ଜନତା ଦଳରେ ଗୋଟେ ବିସ୍ଫୋରଣ ସୃଷ୍ଟି ହୁଏ, ଦୁଇ ଫାଳ ହୁଏ, ତାହେଲେ ଗୋଟେ ଆଞ୍ଚଳିକ ଦଳର ସ୍କୋପ୍ ରହିଛି। ଏଇଥିପାଇଁ ନା ଗୋଟେ ଫାଳ ଆଙ୍କ ପାଖରେ ରହିବ, ଆଉ କିଛି ବିଜେପି କଂଗ୍ରେସର ଅସନ୍ତୁଷ୍ଟ ନେତା ଏକାଠି ହେଇପାରିବେ। ଆଉ ଯେଉଁ ନେତାମାନେ ବର୍ତ୍ତମାନ ଆଞ୍ଚଳିକ ଦଳ କଥା କହୁଛନ୍ତି, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଜିତିବାର ବି ତାଙ୍କର ସମ୍ଭାବନା ନାହିଁ। ୨୦୨୬ରେ ନବୀନଙ୍କ ରଣନୀତି ରହିବ, ଦଳ ପାଇଁ ଲଢ଼, ନହେଲେ ଦଳ ଛାଡ଼। ଏ ଆହ୍ୱାନ ମଧ୍ୟ ଖୁବ୍ ଶୀଘ୍ର ଆପଣ ଦେଖିବେ ନବୀନ ବାବୁ ଦେବେ। ଯିଏ ଦଳ ଲାଇନରେ ନ ଯିବ, ମନ ଇଚ୍ଛା ଗଣମାଧ୍ୟମକୁ ମତାମତ ଦେବେ, ସେମାନଙ୍କୁ ସେ ଦଳରୁ ବିଦା କରିବାକୁ ମଧ୍ୟ ରେଡ଼ି। ନବୀନ ବାବୁ ଚାହୁଁଛନ୍ତି ଯେ ଭାଇ, ମୋ ଦଳରେ ବର୍ତ୍ତମାନ ଆମେ 24 ବର୍ଷ ଶାସନ କଲୁ, ଏମିତି ବି ବିଜେଡ଼ିର ସଂଗଠନ ରହିଛି, ତେଣୁ ଏ ନେତାମାନେ ଯେଉଁମାନେ ଦଳ ବିରୋଧୀ କରିକି ଦଳକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ଆଇଦର ତୁମେ ଦଳ ପାଇଁ ଲଢ଼, ନହେଲେ ଦଳକୁ ଛାଡ଼ିକି ପଳାଅ, ବରଂ ନୂଆ ଜେନେରେସନକୁ ସେମାନେ ଉପରକୁ ଉଠାଇବାକୁ ଚେଷ୍ଟା କରିବେ। ନବୀନ ବାବୁ ୨୦୨୬ରେ ଗୋଟେ ପରିବର୍ତ୍ତିତ ରୂପ ନେଇକି ଆଗକୁ ଆସୁଛନ୍ତି। ଆପଣ ଦେଖିବେ, 26ରେ ବିଜେଡ଼ି ରାଜନୀତିରେ ଥରହର ସୃଷ୍ଟି କରିବେ ନବୀନ ବାବୁ। କାହିଁକି? ତାଙ୍କର ଏଇଟା ହେଉଛି ଶେଷ ନିର୍ବାଚନ ପ୍ରସ୍ତୁତି। 27ରେ ପଞ୍ଚାୟତ ନିର୍ବାଚନ, ଏନି ହାଉ 27 ପଞ୍ଚାୟତ ନିର୍ବାଚନ ତାଙ୍କୁ ଭଲ କରିବାକୁ ପଡ଼ିବ। ତେଣୁ ସଢ଼ା ଆଳୁଙ୍କୁ ରଖିକି ଆଉ ଭଲ ଆଳୁକୁ ସେ ନଷ୍ଟ କରିବାକୁ ଚାହୁଁନାହାନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।